ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। 2 ବର୍ଷ ଟପିଲାଣି ନରସଂହାର। ୟୁକ୍ରେନ୍ର ଅନେକ ସହର ପାଲଟି ଯାଇଛି ମରଣଭୂଇଁ। ରୁଷର ଘନ ଘନ ଆକ୍ରମଣ, ବାରମ୍ବାର ଯୁଦ୍ଧ ବନ୍ଦ ପାଇଁ ଆଲୋଚନାକୁ ନେଇ ଚର୍ଚ୍ଚା, କିନ୍ତୁ ବୈଠକ ବସୁନି କି ଫଳ ବାହାରୁନି। ୟୁକ୍ରେନ୍ ଯୁଦ୍ଧରେ ନାକେଦମ ହେବା ପରେ ଏବେ ମୁଣ୍ଡ ନୁଆଇବାକୁ ବସିଛି। ଶାନ୍ତି ବୈଠକ ମାଧ୍ୟମରେ ସମାଧାନର ବାଟ ଖୋଜୁଛନ୍ତି ଜେଲେନ୍ସ୍କି ଓ ପଶ୍ଚିମ ରାଷ୍ଟ୍ର। ଗୋଟିଏ ପଟେ ପୁଣି ଥରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଯୁଦ୍ଧ ରୋକିବା ପାଇଁ ପୁଟିନଙ୍କ ସହିତ ଆଲୋଚନାକୁ ଗୁରୁତ୍ୱ ଦେଇଛନ୍ତି, ଆଉ ସେପଟେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷ। ଶାନ୍ତି ଶିଖର ସମ୍ମିଳନୀ ପାଇଁ ସୁଇଜରଲ୍ୟାଣ୍ଡକୁ ଅପିଲ କରିଛନ୍ତି ଜେଲେନ୍ସ୍କି, ଆଉ ଜେଲେନ୍ସ୍କିଙ୍କ ପ୍ରସ୍ତାବକୁ ସ୍ୱୀକାର କରିଛି ସୁଇଜରଲ୍ୟାଣ୍ଡ। ତେବେ ଦେଖିବାର କଥା, ପୁଟିନ ଏ ଶାନ୍ତି ବୈଠକ ପାଇଁ ରାଜି ହେଉଛନ୍ତି କି ନାହିଁ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ବସିବ ବୈଠକ, ଶେଷ ହେବ ଯୁଦ୍ଧ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ଜ୍ଞାନବାପୀ ମାମଲାରେ ମୁସଲିମ ପକ୍ଷର ଆବେଦନ ଖାରଜ କଲେ ଆହ୍ଲାବାଦ ହାଇକୋର୍ଟ। ପୂଜା ଜାରି ରଖିବେ ହିନ୍ଦୁ, କାୟମ ରହିଲା ବାରାଣସୀ କୋର୍ଟଙ୍କ ରାୟ। ମରାଠା ସଂରକ୍ଷଣକୁ ନେଇ ବଢ଼ିବାରେ ଲାଗିଛି ହିଂସା, ଜାରାଙ୍ଗେ କହିଲେ ସିନ୍ଧେ ଶୁଣନ୍ତୁନି। ମରାଠା ସଂରକ୍ଷଣକୁ ନେଇ ବଢ଼ିବାରେ ଲାଗିଛି ହିଂସା, ଜାରାଙ୍ଗେ କହିଲେ ସିନ୍ଦେ ଶୁଣନ୍ତୁନି ଫଡ଼ନବିସଙ୍କ କଥା, ଦାବି ପୂରଣ ନ ହେବା ଯାଏ ଜାରି ରହିବ ହଙ୍ଗାମା। ହରିୟାଣାରେ ମୁସେୱାଲା ହତ୍ୟାର ପୁନରାବୃତ୍ତି। ମନ୍ତ୍ରୀଙ୍କ ଗାଡ଼ି ଅଟକାଇ ଆଖିବୁଜା ଗୁଳିମାଡ଼ କଲେ ଦୁର୍ବୃତ୍ତ। ପୁଅ କହିଲେ ରାଜନୈତିକ ଷଡ଼ଯନ୍ତ୍ର କରି ବାପାଙ୍କୁ କରାଯାଇଛି ହତ୍ୟା। ରୁଷ ଆଗରେ ମୁଣ୍ଡ ନୁଆଇବେ ପଶ୍ଚିମ ଦେଶ। ୟୁକ୍ରେନ୍ ଯୁଦ୍ଧ ଶେଷ ପାଇଁ ନିଆଯାଇପାରେ ପଦକ୍ଷେପ। ଶାନ୍ତି ସମ୍ମିଳନୀ ପାଇଁ ଅପିଲ କଲେ ଜେଲେନ୍ସ୍କି, ସ୍ୱୀକାର କଲା ସୁଇଜରଲ୍ୟାଣ୍ଡ। ରାବି ନଦୀରେ ବନ୍ଧ ନିର୍ମାଣ ପରେ ଚିନ୍ତାରେ ପାକିସ୍ତାନ। ଡାଲି ଅଟା ପରେ ଏବେ ପାଣି ପାଇଁ ହନ୍ତସନ୍ତ ହୋଇପାରନ୍ତି ପାକ୍ବାସୀ। ରମଦାନକୁ ନେଇ ସାଉଦିର ନୂଆ ନିୟମ, ମସଜିଦ୍ ଭିତରେ ହୋଇପାରିବନି ଇଫତାର ପାର୍ଟି। ଉତ୍ତରପ୍ରଦେଶର ବାରାଣସୀରେ ଥିବା ଜ୍ଞାନବାପୀ ପରିସରରେ ବ୍ୟାସଙ୍କ ତଳ ମହଲାରେ ହିନ୍ଦୁଙ୍କ ପୂଜା ହେବ କି ନାହିଁ, ସେ ନେଇ ଆଲାହାବାଦ ହାଇକୋର୍ଟ ଏହାର ରାୟ ଦେଇଛନ୍ତି। ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଜଣିକିଆ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି।
ପୂଜା କରିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ମୁସଲିମ ପକ୍ଷ ଅର୍ଥାତ୍ ଅଞ୍ଜୁମାନ ଆରେଞ୍ଜମେଣ୍ଟ ମସଜିଦ୍ କମିଟି ହାଇକୋର୍ଟରେ ପୂଜା ଆରମ୍ଭ କରିବାକୁ ଜିଲ୍ଲା ଜଜ୍ ବାରାଣସୀଙ୍କ ଆଦେଶକୁ କାୟମ ରଖିଛନ୍ତି। ଜାନୁଆରୀ 31ରେ ପୂଜା ଆରମ୍ଭ କରିବାକୁ ବାରାଣସୀ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶକୁ କୋର୍ଟ ସମର୍ଥନ କରିଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଯୋଗୁଁ ବ୍ୟାସଙ୍କ ନିମ୍ନ ପରିସରରେ ପୂଜା ଜାରି ରହିବ। କୋର୍ଟ ପୂଜାପାଠ ଉପରେ ପ୍ରତିବନ୍ଧକ ଲଗାଇନାହାନ୍ତି। ଏହି ଆବେଦନକୁ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଥିବାରୁ ମୁସଲମାନ ଦଳ ଏକ ବଡ଼ ଝଟକାର ସମ୍ମୁଖୀନ ହୋଇଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ଦୀର୍ଘ ବିତର୍କ ପରେ ଫେବୃଆରୀ 15ରେ କୋର୍ଟ ଏହାର ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। 5ଟି କାର୍ଯ୍ୟ ଦିବସ ମଧ୍ୟରେ ହୋଇଥିବା ଶୁଣାଣି ପରେ କୋର୍ଟ ଏହି ରାୟ ସଂରକ୍ଷିତ କରିଛନ୍ତି। ବରିଷ୍ଠ ସୁପ୍ରିମକୋର୍ଟର ଓକିଲ ସିଏସ୍ ବୈଦ୍ୟନାଥନ ଏବଂ ବିଷ୍ଣୁ ଶଙ୍କର ଜୈନ ହିନ୍ଦୁ ପକ୍ଷରୁ ଯୁକ୍ତି ବାଢ଼ିଥିଲେ।
ହରିୟାଣାର ବାହାଦୁରଗଡ଼ରେ ଆଇଏନ୍ଏଲ୍ଡି ରାଜ୍ୟ ସଭାପତି ଥିବା ନାଫେ ସିଂ ରାଠିଙ୍କୁ ସିଦ୍ଧୁ ମୁସେୱାଲା ପରି ହତ୍ୟା କରାଯିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରବିବାର ଦିନ ଆଇ-10ରୁ ଆସିଥିବା କିଛି ଆକ୍ରମଣକାରୀ ରାଠିଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏହି ଗୁଳିରେ ତାଙ୍କର ଜଣେ ସୁରକ୍ଷାକର୍ମୀ ଜୟକିଷାନଙ୍କ ମୃତ୍ୟୁ ଘଟିଛି।
ଝଜର ଏସ୍ପି ଅର୍ପିତ ଜୈନ କହିଛନ୍ତି ଯେ ସିଆଇଏ ଏବଂ ଏସ୍ଟିଏଫ୍ ଟିମ୍ ଏହି ଘଟଣାର ତଦନ୍ତରେ ବ୍ୟସ୍ତ ଅଛନ୍ତି। କୁହାଯାଉଛି ଯେ ହୁଣ୍ଡାଇ ଆଇ-10ରେ ଯାତ୍ରା କରୁଥିବା ସୁଟରମାନେ ରାଠିଙ୍କ କାର୍ ଉପରକୁ 40ରୁ 50 ରାଉଣ୍ଡ ଗୁଳି ଚଳାଇଥିଲେ। ଅନେକ ସୁରକ୍ଷାକର୍ମୀ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଏହି ଆକ୍ରମଣ ପାଇଁ ଏପର୍ଯ୍ୟନ୍ତ କେହି ନିଜକୁ ଦାୟୀ କରିନାହାନ୍ତି ଏବଂ ଏସ୍ପି ଅର୍ପିତ ଜୈନ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ। ନାଫେ ସିଂ ରାଠିଙ୍କ ପୁଅ ଜିତେନ୍ଦ୍ର ରାଠି କହିଛନ୍ତି ଯେ ପଡ଼ୋଶୀ ଗାଁରେ କାହାର ମୃତ୍ୟୁରେ ସମବେଦନା ଜଣାଇବା ପରେ ବାପା ସେଠାରୁ ଫେରୁଥିଲେ। ସେ ବାରୋହି ଫାଟକରେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ପଛରୁ ତାଙ୍କ କାର୍ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲେ। ସେ କହିଛନ୍ତି ଯେ ମୋ ବାପା କାର୍ରେ ଥିବାବେଳେ ତାଙ୍କ ଶରୀରରେ ଅନେକ ଗୁଳି ବାଜିଛି। ଜିତେନ୍ଦ୍ର ରାଠି କହିଛନ୍ତି ଯେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବାପା ନିଜେ ସିଏମ୍ ଖଟ୍ଟରଙ୍କୁ ଅନେକ ଥର ଭେଟିଥିଲେ, କିନ୍ତୁ ସେ ସୁରକ୍ଷା ଯୋଗାଇ ନଥିଲେ। ତେବେ ତମାମ ଘଟଣା ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଛି ବୋଲି କୁହାଯାଉଛି।
ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ୟୁକ୍ରେନ୍ରେ ଦୀର୍ଘ ସମୟ ଧରି ଲାଗି ରହିଥିବା ଯୁଦ୍ଧ ମଧ୍ୟରେ ଏହାର ସହଯୋଗୀ ଦେଶମାନେ ରୁଷକୁ ରୋକିବାକୁ ଏବେ ବଡ଼ ପ୍ରୟାସ କରୁଛନ୍ତି। ଏହା ସତ୍ତ୍ୱେ ବି ରୁଷ ଲଗାତାର ଆକ୍ରମଣ ଜାରି ରଖିଛି। ଏହାରି ଭିତରେ ଖବର ରହିଛି ଯେ ୟୁକ୍ରେନ୍ ସମେତ ଏହାର ସହଯୋଗୀ ପଶ୍ଚିମ ରାଷ୍ଟ୍ର ରୁଷ ସହିତ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଆମନ୍ତ୍ରଣ କରିପାରେ।
ୟୁକ୍ରେନ୍ର ଜଣେ ବରିଷ୍ଠ ଅଧିକାରୀ ରବିବାର କହିଛନ୍ତି ଯେ ୟୁକ୍ରେନ୍ ଓ ଏହାର ସମର୍ଥିତ ରାଷ୍ଟ୍ରମାନେ ଯୁଦ୍ଧ ଶେଷ କରିବାକୁ ନେଇ ଆଲୋଚନା କରିବାକୁ ଭବିଷ୍ୟତରେ ହେବାକୁ ଥିବା ଶାନ୍ତି ଶିଖର ସମ୍ମିଳନୀରେ ରୁଷକୁ ଆମନ୍ତ୍ରିତ କରିପାରନ୍ତି। ଜେଲେନ୍ସ୍କିଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସୁଇଜରଲ୍ୟାଣ୍ଡରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏକ ଶାନ୍ତିପୂର୍ଣ୍ଣ ଶିଖର ସମ୍ମିଳନୀର ଆୟୋଜନ କରିବାକୁ ଯାଉଛନ୍ତି। ଏହି ସମ୍ମିଳନୀର ଆଗାମୀ ବୈଠକରେ ପୁଟିନଙ୍କୁ ଆମନ୍ତ୍ରିତ କରାଯାଇପାରେ। ତେବେ ସେଠାରେ ପୁଟିନଙ୍କ ଆଗରେ ଯୁଦ୍ଧ ବନ୍ଦ କରିବା ପାଇଁ ଶାନ୍ତିର ପ୍ରସ୍ତାବ ରଖାଯିବ ବୋଲି ୟୁକ୍ରେନୀୟ ଅଧିକାରୀ କହିଛନ୍ତି। କହି ରଖୁଛୁ ଯେ ଜେଲେନ୍ସ୍କି 2022ରେ 20ଟି ପ୍ରମୁଖ ଅର୍ଥବ୍ୟବସ୍ଥା ସମୂହ ଅର୍ଥାତ୍ ଜି-20 ଶିଖର ସମ୍ମିଳନୀରେ ଏହାର ଶାନ୍ତି ସୂତ୍ର ଘୋଷଣା କରିଥିଲେ। ଏଥିରେ ୟୁକ୍ରେନ୍ର ସମ୍ପୂର୍ଣ୍ଣ ଅଖଣ୍ଡତାକୁ ବଜାୟ ରଖି ରୁଷ ସୈନିକଙ୍କ ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ ଉପରେ ଆହ୍ୱାନ କରାଯାଇଥିଲା। ୟୁକ୍ରେନ୍ କହିଥିଲା, ଯେପର୍ଯ୍ୟନ୍ତ ସବୁ ରୁଷ ସୈନିକ ୟୁକ୍ରେନ୍ରୁ ବାହାରି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ କିନ୍ତୁ ଏ ଶାନ୍ତି ବୈଠକ ହେବ ନାହିଁ। ସେପଟେ ରୁଷ ଏ ଘଟଣାକୁ ନେଇ ଶାନ୍ତି ବାର୍ତ୍ତାର କୌଣସି ଆଧାର ନାହିଁ ବୋଲି କହିଥିଲା। ତେବେ ଏବେ ପୁଣି ଥରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଯୁଦ୍ଧ ରୋକିବା ପାଇଁ ପୁଟିନଙ୍କ ସହିତ ଆଲୋଚନାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଶାନ୍ତି ଶିଖର ସମ୍ମିଳନୀ ପାଇଁ ସୁଇଜରଲ୍ୟାଣ୍ଡକୁ ଅପିଲ କରିଛନ୍ତି। ସେପଟେ ଜେଲେନ୍ସ୍କିଙ୍କ ପ୍ରସ୍ତାବକୁ ସ୍ୱୀକାର କରିଛି ସୁଇଜରଲ୍ୟାଣ୍ଡ। ତେବେ ଦେଖିବାର କଥା, ପୁଟିନ ଏ ଶାନ୍ତି ବୈଠକ ପାଇଁ ରାଜି ହେଉଛନ୍ତି କି ନାହିଁ।
ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ପ୍ରସଙ୍ଗ ଶାନ୍ତ ହେବାର ଚିହ୍ନବର୍ଣ୍ଣ ଦେଖାଯାଉନାହିଁ। ମରାଠାଙ୍କ ପାଇଁ 10% ସଂରକ୍ଷଣ ପାଇଁ ବିଲ୍ ସିନ୍ଦେ ସରକାର ପାରିତ କରିଛନ୍ତି। ଏହା ସତ୍ତ୍ୱେ ମରାଠା ପ୍ରଦର୍ଶନକାରୀଙ୍କ ଅସନ୍ତୁଷ୍ଟତା ତୀବ୍ରତର ହୋଇଛି।
ଜଲାନାରେ ମରାଠା ସଂରକ୍ଷଣକୁ ବିରୋଧ କରୁଥିବା ବିକ୍ଷୋଭକାରୀମାନେ ଏକ ବସ୍ରେ ନିଆଁ ଲଗାଇ ଦେଇଥିଲେ। ମରାଠା ସଂରକ୍ଷଣକୁ ନେଇ ବିକ୍ଷୋଭକାରୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଲାନର ଅମ୍ବାଦ ତହସିଲରେ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ 10 ଘଣ୍ଟା ଯାଏ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଫେବୃଆରୀ 20ରେ ସିନ୍ଦେ ସରକାର ବିଧାନସଭାରେ ଏକ ସ୍ୱତନ୍ତ୍ର ଅଧିବେଶନ ଡାକି ସରକାରୀ ଚାକିରି ତଥା ଶିକ୍ଷାନୁଷ୍ଠାନରେ ମରାଠାଙ୍କୁ 10% ସଂରକ୍ଷଣ ପ୍ରଦାନ ପାଇଁ ଏକ ବିଲ୍ ପାରିତ କରିଥିଲେ। କହି ରଖୁଛୁ ଯେ ପୂର୍ବରୁ 52% ସଂରକ୍ଷଣ ମରାଠାଙ୍କୁ ଦିଆଯାଇଥିଲା। 10% ଅଧିକ ସଂରକ୍ଷଣ ଦିଆଯିବା ପରେ ଏବେ ସେମାନେ 62% ସଂରକ୍ଷଣ ପାଇଛନ୍ତି। ରାଜ୍ୟରେ ମରାଠା ଜନସଂଖ୍ୟା 28%। ମରାଠାଙ୍କୁ ସରକାର ପୃଥକ ସଂରକ୍ଷଣ ପ୍ରଦାନ କରିଥିବା ବେଳେ ସେମାନେ ଓବିସି ମଧ୍ୟରେ ସଂରକ୍ଷଣ ଦାବି କରୁଛନ୍ତି। ମରାଠା ସଂରକ୍ଷଣ କାର୍ଯ୍ୟକର୍ତ୍ତା ମନୋଜ ଜରାଞ୍ଜ କହିଛନ୍ତି ଯେ ଯଦି ସେମାନଙ୍କୁ ଓବିସି ପରିସର ବାହାରେ କୋଟା ଦିଆଯାଏ, ତେବେ ସଂରକ୍ଷଣ ପାଇଁ ଏକ ଆଇନଗତ ଚ୍ୟାଲେଞ୍ଜ ସୃଷ୍ଟି ହେବ, କାରଣ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ 50%ରୁ ଅଧିକ ସଂରକ୍ଷଣ କାହାକୁ ଦିଆଯିବ ନାହିଁ।
ପଡ଼ୋଶୀ ଦେଶ ପାକିସ୍ତାନ ବୋଧହୁଏ ଏହାର ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି, ଯେଉଁଠାରେ ଅର୍ଥନୈତିକ ସଙ୍କଟ କାରଣରୁ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ଅନ୍ୟପଟେ ନିର୍ବାଚନ ଶେଷ ହେବା ସତ୍ତ୍ୱେ ସରକାର ଗଠନ ନ ହେବା କାରଣରୁ ଦେଶରେ ରାଜନୈତିକ ଅସ୍ଥିରତା ପରିସ୍ଥିତି ସୃଷ୍ଟି ହୋଇଛି।
ଏଭଳି ପରିସ୍ଥିତିରେ ଅଟା ଏବଂ ଡାଲିର ମୂଲ୍ୟ ଆକାଶଛୁଆଁ ହେବା ସହ ମୌଳିକ ସୁବିଧା ପାଇଁ ଲୋକମାନେ ପ୍ରତିଦିନ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଭାରତର ଗୋଟିଏ ପଦକ୍ଷେପ ପାକିସ୍ତାନକୁ ଜଳ ଉପରେ ନିର୍ଭରଶୀଳତା ବଢ଼ାଇଛି। କହି ରଖୁଛୁ ଯେ ମୋଦି ସରକାର ଜାମ୍ମୁ କାଶ୍ମୀରର ଶାହାପୁର କାଳନ୍ଦୀରେ ରାବି ନଦୀ ଉପରେ ବନ୍ଧ ନିର୍ମାଣ ପ୍ରକଳ୍ପ ଆଣିଥିଲେ ଏବଂ ବର୍ତ୍ତମାନ ଏହି ଡ୍ୟାମ୍ ପ୍ରସ୍ତୁତ ହୋଇସାରିଛି। ଏଭଳି ପରିସ୍ଥିତିରେ ଏହି ବନ୍ଧ ନିର୍ମାଣ ପରେ ପାକିସ୍ତାନକୁ ପ୍ରବାହିତ ରାବି ନଦୀର ଜଳ ବର୍ତ୍ତମାନ ଆମ ଜମିକୁ ଉର୍ବର କରିବ। କୃଷକମାନେ ଏହି ଜଳକୁ ଜଳସେଚନ ପାଇଁ ବ୍ୟବହାର କରିବେ। ଏହି ସେତୁର ସର୍ବାଧିକ ଲାଭ ଜମ୍ମୁର କାଥୁଆ ଏବଂ ସାମ୍ବା ଜିଲ୍ଲାରେ 32,000 ହେକ୍ଟରରୁ ଅଧିକ ଜମିକୁ ହେବ। ତେବେ ଏହି ପଦକ୍ଷେପ ପରେ ଏବେ ପାକିସ୍ତାନ ପାଣି ଉପରେ ବି ନିର୍ଭର କରିବ।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।